ଦେଖନ୍ତୁ, ପିଆଜ ଭଜା ହେଇଗଲା। ଏବେ ଭଜା ଭାଜିତେ ଗଲେ ଆଗର ତେଲ ପକାଇବେ, ତାପରେ ପିଆଜ, ତାପରେ ଲଙ୍କା ଯଦି ପକାଇବା କଥା ପକାଇବେ। ଆପଣ ଯଦି ଗୁଣ୍ଡ ବି ପକାଇବାକୁ ଚାହିଁବେ ପକାଇବେ। ପିଆଜ ହେଇଗଲା ଆମର। ଏବେ ଆଳୁ ପଡ଼ିବ, କଟା ହେଇଥିବା ଆଳୁ ତାକୁ ପକାଇବା। ବେଶୀ ପିଆଜ ଭାଜିଲେ ଟେଷ୍ଟ ଆସିବନି ଆଳୁ ଭଜାରେ, ମିଡ଼ିୟମ୍ ସାଇଜ୍ ଭାଜିବ। ଠିକ୍ ଅଛି, ଆମର ପିଆଜ। ଏବେ କଟା ହେଇଥିବା ଆଳୁକୁ ଛାଣିକି ରଖିଥିଲୁ, ତାକୁ ଏବେ ପକାଇବା। ପକାଇକି ତାକୁ ଟିକେ ନଉଟା ପାଉଟା କରିବା। ନଉଟା ପାଉଟା କରି ତାପରେ ମସଲା ପକାଇବା। ଆପଣ ଯଦି ଲଙ୍କା ଛିଣ୍ଡେଇବାକୁ ଚାହୁଁଛନ୍ତି ପକାଇବେ, ଯଦି ଲଙ୍କା ଗୁଣ୍ଡ ଚାହୁଁଛନ୍ତି ପକାଇବା ପାଇଁ ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭଜାଟା ଆମର, ତା ଦେହରେ ହଳଦୀ ପଡ଼ିବ ମାପର, ହଳଦୀ ଟିକେ ପକାଇଦେବା। ହାଲକା ହଳଦୀ ପକାଇବା, ଯେମିତି ଭଜାଟା ବେଶୀ ବି ହଳଦିଆ ହେବନି। ଲୁଣ ତା ମାପ ଅନୁସାରେ ପକାଇବା, ଯେମିତି ଲୁଣିଆ ବି ହେବନି। ଅଧିକ ଲୁଣ ପକାଇଲେ ଲୁଣିଆ ହେଇଯିବ। କମ୍ ଲୁଣ ପକାଇ ଖାଇପାରିବେ, କିନ୍ତୁ ଅଧିକ ଲୁଣ ପକାଇଲେ ଲୁଣିଆ ହେଇଗଲେ ଖାଇହେବନି ଭଜା। 10 ମିନିଟ୍ ଭଜାକୁ ଛାଡ଼ିଦେବା। ଏବେ ମସଲା ମସଲି ପକାଇକି ଘୋଡ଼େଇଦେବା। ସେ ସିଝିବାକୁ ଟାଇମ୍ ଟିକେ ଲାଗିବ। ଆପଣ ଯଦି ଚାହିଁବେ ତେଲରେ ବି ଭାଜି ପାରିବେ, ତେଲରେ ଚାହିଁବେ ଯଦି ପାଣି ଟିକେ ଦେଇକି ସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଟିକେ ଛାଡ଼ି ଦେଇଛି। ତାପରେ ତାକୁ ଟିକେ ପାଣି ହାଲକିଆ ଦେଇକି, ଛିଞ୍ଚିଲା ଭଳିଆ ପାଣି ଦେଇ ସିଝିବା ଯାଏ ଛାଡ଼ିଦେବେ।